ପ୍ରଭୁ ଶ୍ରୀରାମ ଭକ୍ତଙ୍କ ଭକ୍ତିର ଅନେକ ଉଦାହରଣ ରହିଅଛି। ସମସ୍ତ ଭକ୍ତଙ୍କ ମଧ୍ୟରୁ ହନୁମାନଙ୍କର ସ୍ୱତନ୍ତ୍ର ସ୍ଥାନ ରହିଅଛି। ଶ୍ରୀରାମଙ୍କ ଜୀବନରେ ପ୍ରଭୁଙ୍କ କଷ୍ଟ ସମୟରେ ସେ ସବୁବେଳେ ତାଙ୍କ ପାଖରେ ରହୁଥିଲେ। ନିଜ ଜୀବନକୁ ସେ ପ୍ରଭୁ ରାମଙ୍କ ନିକଟରେ ସମର୍ପିତ କରିଦେଇଥିଲେ। ଧର୍ମଶାସ୍ତ୍ରକୁ ଧ୍ୟାନ ଦେଲେ ଆପଣ ଏହା ସମ୍ପର୍କରେ ସବୁକିଛି ଜାଣିପାରିବେ। ତେବେ ଆଜି ଆମେ ମାତା ସୀତା କାହାର ଝିଅ ଥିଲେ ପ୍ରକୃତରେ ତାହା ବିଷୟରେ ଏକ ଆଶ୍ଚର୍ଯ୍ୟକାରୀ ଘଟଣା ସମ୍ପର୍କରେ କହିବୁ। ରାମାୟଣ ଗାଥା ସମ୍ପର୍କରେ ତ ଆପଣ ସମସ୍ତେ ଜାଣିଥିବେ, କିନ୍ତୁ ଏହି ସମୟରେ କିଛି କିଛି ଘଟଣା ଏମିତି ଲୁଚି ରହିଅଛି ଯାହା ହୁଏତ ସମସ୍ତେ ଜାଣିନଥିବେ। ଆଜି ଆମେ ତାହା ସମ୍ପର୍କରେ ଆପଣଙ୍କୁ ଜଣାଇବୁ। ଆପଣ ଜାଣିଛନ୍ତି, ପିତା ମହାରାଜ ଦଶରଥଙ୍କ ବଚନକୁ ରକ୍ଷା କରିବା ପାଇଁ ଶ୍ରୀରାମ 14 ବର୍ଷ ବନବାସ ପାଇଁ ଅଯୋଧ୍ୟା ଛାଡ଼ି ଚାଲି ଯାଇଥିଲେ। ସାଙ୍ଗରେ ମାତା ସୀତା ଓ ଭାଇ ଲକ୍ଷ୍ମଣଙ୍କୁ ନେଇ ବନବାସ ସମୟରେ ଏହି ତିନି ଜଣ ସବୁବେଳେ ଏକାଠି ରହୁଥିଲେ। ତେବେ ବନବାସ ସମୟରେ ତିନି ଜଣ ପ୍ରଥମ ଚିତ୍ରକୂଟ ବନରେ ରହିଥିଲେ। କିଛି ଦିନ ରହିବା ପରେ ତାଙ୍କ ପାଖକୁ ଅନେକ ଜଣ ଆସିବାକୁ ଆରମ୍ଭ କଲେ। ଏମିତିରେ ଲୋକଙ୍କ ସଂଖ୍ୟା ବଢ଼ିଲେ ବନରେ ରହୁଥିବା ମୁନି ଋଷିଙ୍କର ସମସ୍ୟା ହେବ ବୋଲି ଭାବିଥିଲେ। ପରେ ସେ ଚିତ୍ରକୂଟ ବନକୁ ଛାଡ଼ିବାର ନିଷ୍ପତ୍ତି ନେଇଥିଲେ। ଯିବା ପୂର୍ବରୁ ସେ ସମସ୍ତ ମୁନି ଋଷିଙ୍କୁ ଶେଷ ଥର ଭେଟିବା ପାଇଁ ବାହାରିଥିଲେ। କିନ୍ତୁ ଏହାପରେ କିଛି ଏମିତି ଘଟିଲା ଯେଉଁଥିରେ ଜଣେ ଋଷିଙ୍କ ଅଶ୍ରୁର ପ୍ରଭୁ ରାମଚନ୍ଦ୍ର ଓ ଭରତ ଲକ୍ଷ୍ମଣ ଗାଧେଇ ପଡ଼ିଲେ। କଥାଟା ଶୁଣିକି ଆଶ୍ଚର୍ଯ୍ୟ ଲାଗିଲେ ବି ଏହା ସତ ଅଟେ। ପ୍ରଭୁ ଶ୍ରୀରାମ ଓ ଭ୍ରାତା ଲକ୍ଷ୍ମଣ ତାଙ୍କ ଏହି ଭକ୍ତଙ୍କ ଅଶ୍ରୁରେ ଗାଧେଇ ପଡ଼ିଥିଲେ। ବନରେ ରହିଥିବା ସମସ୍ତ ମୁନିଙ୍କ ସହ ଭେଟିବା ସମୟରେ ଶେଷରେ ସେ ଅତିର ମୁନିଙ୍କ ଆଶ୍ରମରେ ପହଞ୍ଚିଲେ। ଯେତେବେଳେ ମୁନିଙ୍କୁ ଏହା ସମ୍ପର୍କରେ ଜଣାପଡ଼ିଲା, ସେ ଅତ୍ୟନ୍ତ ଖୁସି ହୋଇଗଲେ। ମହାମୁନି ପ୍ରଭୁଙ୍କୁ ନିଜ କୁଡ଼ିଆ ଭିତରକୁ ସ୍ୱାଗତ କଲେ। ତିନି ଜଣଙ୍କୁ ଆଦରପୂର୍ବକ ଆଶ୍ରମ ଭିତରକୁ ଆଣିଲେ। ପୂଜା କରିବା ପରେ ତାଙ୍କୁ ଫଳମୂଳ ଖାଇବାକୁ ଦେଲେ। ଆସନ ଉପରେ ପ୍ରଭୁଙ୍କୁ ଦେଖି ମୁନି ଶ୍ରେଷ୍ଠ ତାଙ୍କୁ ନମସ୍କାର ଜଣାଇଲେ। ପରେ ମହାମୁନି ତାଙ୍କୁ ଆଲିଙ୍ଗନ କଲେ। ଏହି ସମୟରେ ମୁନିଙ୍କ ଆଖିରୁ ଅଶ୍ରୁ ବାହାରିଲା। ତାଙ୍କ ଅଶ୍ରୁରେ ଉଭୟ ରାମ ଓ ଲକ୍ଷ୍ମଣ ଗାଧୋଇ ପଡ଼ିଲେ। ତାଙ୍କର ଅନେକ ପ୍ରଶଂସା କରିଥିଲେ। ଏହା ସହ ମାତା ଅନୁସୂୟା ସୀତାଙ୍କୁ ସ୍ତ୍ରୀ ହେବାର ଧର୍ମ ବୁଝାଇଲେ। ତାଙ୍କ କହିବା ଅନୁଯାୟୀ ଧୈର୍ଯ୍ୟ, ଧର୍ମ, ମିତ୍ର ଓ ସ୍ତ୍ରୀ ଏହି ଚାରିଜଣଙ୍କର ଖରାପ ସମୟ ପରୀକ୍ଷା ନିଏ। ଏହା ବ୍ୟତୀତ ଯଦି କୌଣସି ସ୍ତ୍ରୀ ବୃଦ୍ଧ, ରୋଗୀ, ମୂର୍ଖ, ନିର୍ଦ୍ଧନ, ନେତ୍ରହୀନ, କ୍ରୋଧୀ ଆଦିଙ୍କୁ ଅପମାନ କରନ୍ତି, ତେବେ ସେ ଯମପୁରରେ ଶାନ୍ତି ଲାଭ କରିପାରିନଥାଏ। ପତିବ୍ରତା ସ୍ତ୍ରୀର ଉଦାହରଣ ପାଇଁ ସେ ଦେବୀ ବୃନ୍ଦାବତୀଙ୍କ କଥା କହିଥିଲେ। ଏହାକୁ ଶୁଣି ଜାନକୀ ମଧ୍ୟ ଖୁସି ହେଲେ। ତାଙ୍କଠୁ ଆଶୀର୍ବାଦ ନେଇ ସେ ଏହି ଧର୍ମକୁ ଜୀବନ ସାରା ପାଳନ କରିବେ ବୋଲି କହିଥିଲେ। ତେବେ ଆପଣମାନଙ୍କ ମନରେ ଏହି ପ୍ରଶ୍ନ ସବୁବେଳେ ଉଙ୍କି ମାରିଥାଏ କି ସୀତା କ'ଣ ସତରେ ରାବଣଙ୍କର ଝିଅ ଥିଲେ? ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।